କରିବା ଠାରୁ ବଡ଼ ଧର୍ମ ଜଗତରେ କିଛି ନାହିଁ, ଯାହାଦ୍ୱାରା ଯାହା ସମ୍ଭବ। ଆପଣଙ୍କର ଦ୍ୱାରା ଯେତିକି ଅନ୍ୟର କଲ୍ୟାଣ ହୋଇପାରିବ, ଆପଣଙ୍କୁ ଭଗବାନ ଯେତିକି ସାମର୍ଥ୍ୟ କରେଇଛନ୍ତି, ତଦନୁସାରେ ଜଗତର କଲ୍ୟାଣରେ ଆପଣ ସମର୍ପିତ ରହନ୍ତୁ। ଆଉ ଯେଉଁମାନେ ଅନ୍ୟର ଉପକାରରେ ଆସିବେ ନାହିଁ, ତାଙ୍କୁ ଗାଳି ବି ଦିଆଯାଇଛି ଶାସ୍ତ୍ରରେ। କି ଗାଳି? ସେମାନଙ୍କୁ ବୃକ୍ଷ ଠାରୁ ମଧ୍ୟ ହୀନ ବୋଲି କୁହାଯାଇଛି। ବୃକ୍ଷ କଣ କରେ? ବୃକ୍ଷ ଯେତିକି ଫଳ ଧାରଣ କରନ୍ତି, ବୃକ୍ଷ ନିଜର ଫଳ କେବେ ଭକ୍ଷଣ କରନ୍ତି ନାହିଁ। ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ବହନ୍ତି ନଦ୍ୟା। ବୃକ୍ଷ ନିଜର ଫଳ ଖାଆନ୍ତି ନାହିଁ, ଆଉ ନଦୀ ନିଜର ଜଳ କେବେ ନିଜେ ପାନ କରନ୍ତି
ନାହିଁ।
ଅନ୍ୟର ତୃଷା ନିବାରଣ କରିବା ପାଇଁ ନଦୀ ସରିତା ପ୍ରବାହିତ ହେଉଛନ୍ତି। ଅନ୍ୟର କ୍ଷୁଧା ନିବାରଣ କରିବା ପାଇଁ ବୃକ୍ଷ ଫଳଦାନ କରୁଛନ୍ତି। ଏମାନେ ବୃକ୍ଷ ରୂପରେ ଥିଲେ ମଧ୍ୟ ଯଦି ଅନ୍ୟର ଉପକାର କରୁଛନ୍ତି, ଆମକୁ ତ ଭଗବାନ ମନୁଷ୍ୟ ରୂପରେ ନିର୍ମାଣ କରିଛନ୍ତି। ତେଣୁ ଆପଣମାନେ ବିବେକ କରନ୍ତୁ, କାହିଁକି ସମସ୍ତେ ଯଦି ସମସ୍ତଙ୍କର ଉପକାର କରିବା ପାଇଁ ଆଗ୍ରହ ରଖିବେ, ତାହେଲେ ନିଶ୍ଚିତ ବିଶ୍ୱ ଜଗତରେ ଆଜି ମଧ୍ୟ ରାମ ରାଜ୍ୟ ପ୍ରତିଷ୍ଠା ହେବ। ଆମେ ସେଇ ଦିଗରେ ଆଗକୁ ବଢ଼ିବେ। କାହିଁକି ଶ୍ରୀ ଚୈତନ୍ୟ ମହାପ୍ରଭୁ ପବିତ୍ର ନବଦ୍ୱୀପ ଧାମରେ ଜନ୍ମଗ୍ରହଣ କରି ଆଜି ସନ୍ନ୍ୟାସ ନେବା ପାଇଁ ଆସୁଛନ୍ତି। ଆଉ ସନ୍ନ୍ୟାସ ନେବାର ଉଦ୍ଦେଶ୍ୟ କ'ଣ? ସେ କିପରି ସମଗ୍ର ବିଶ୍ୱ ଜଗତର କଲ୍ୟାଣ କରିପାରିବେ। ଆଉ କଲ୍ୟାଣ କରିବା ପାଇଁ ଏକମାତ୍ର ମାଧ୍ୟମ ହେଉଛି ହରିର ନାମ। ହରିର ନାମ, ହରିର ନାମ, ହରିର ନାମେବ କେବଳମ୍। କଳୌ ନାସ୍ତେଭ୍ୟ ନାସ୍ତେଭ୍ୟ ନାସ୍ତୈବ ଗତିରନ୍ୟଥା। ଏଇ କଳିଯୁଗରେ ଭଗବାନଙ୍କର ନାମ ଛଡ଼ା ଆଉ ଅନ୍ୟ କୌଣସି ଗତି ନାହିଁ। ଆଉ ଏଇ କଥା ଭାଗବତରେ ଆମକୁ ସୂଚନା ଦିଆଯାଉଛି, ଏ କଳି ଯୁଗେ ଏକା ସାର ଭଜନ ଶ୍ରୀକୃଷ୍ଣ ପୟର, ଭଜନ ଶ୍ରୀକୃଷ୍ଣ
ପୟର, ଭଜନ ଶ୍ରୀକୃଷ୍ଣ ପୟର।
ଏ ବିନୁ ଅନ୍ୟ ଗତି ନାହିଁ, ଭଜ ସୁଜନେ ମନ ଦେଇ।
ଭଜ ସୁଜନେ ମନ ଦେଇ, ଭଜ ସୁଜନେ ମନ ଦେଇ।
ଏ ବିନୁ ଅନ୍ୟ ଗତି ନାହିଁ, ଭଜ ସୁଜନେ ମନ ଦେଇ।
ଭଜ ସୁଜନେ ମନ ଦେଇ, ଭଜ ସୁଜନେ ମନ ଦେଇ।
ତ ଚୈତନ୍ୟ ମହାପ୍ରଭୁ ଯେତେବେଳେ ସନ୍ନ୍ୟାସ ଦୀକ୍ଷା ନେଉଛନ୍ତି, ପ୍ରଭୁଙ୍କର ବିଚ୍ଛେଦରେ ସତୀ ମାତା କ୍ରନ୍ଦନ କରୁଛନ୍ତି, ବିଷ୍ଣୁପ୍ରିୟା ବି କାନ୍ଦୁଛନ୍ତି, ଆଉ ବାରଣ କରୁଛନ୍ତି ଆପଣ ସନ୍ନ୍ୟାସ ହୁଅନ୍ତୁ ନାହିଁ। ଆଉ ସେଦିନ ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜର ପତ୍ନୀଙ୍କୁ ଆଉ ନିଜର ସ୍ତ୍ରୀଙ୍କୁ ବହୁତ ସୁନ୍ଦର କଥା କହୁଥିଲେ। କଣ କହୁଥିଲେ ଭଗବାନ? ଆରେ ନିମାଇ ବୋଲି କାନ୍ଦିଲେ ନିମାଇ ହାରାବେ, କୃଷ୍ଣ ବୋଲି କାନ୍ଦ ମାଗୋ ସକଲ ପାଇବେ। କୃଷ୍ଣ ବୋଲି କାନ୍ଦ ମାଗୋ ସକଲ ପାଇବେ। ଆପଣ ମତେ ନିମାଇ ନିମାଇ ବୋଲି ମୋରି ବିଚ୍ଛେଦରେ ଆପଣମାନେ କାନ୍ଦନ୍ତୁ ନାହିଁ।
ଯେତେ କାନ୍ଦିଲେ ବି ଆଉ ନିମାଇ ଘରକୁ ଫେରିବେ ନାହିଁ।
ନାହିଁ।
ଯଦି କାନ୍ଦିବାର ଅଛି,
କୃଷ୍ଣ କୃଷ୍ଣ ବୋଲି କାନ୍ଦ।
ଏ ତ ଭାବ ଚୈତନ୍ୟ ମହାପ୍ରଭୁ ଜୀବ ହୃଦୟରେ ଭଗବତ ଭାବ ସୃଷ୍ଟି କରିବା ପାଇଁ ପ୍ରଭୁ ଲୀଳା କରିବାକୁ ଆସିଛନ୍ତି। ତ ପ୍ରଥମ ଉପଦେଶ ଥିଲା ନିଜର ପତ୍ନୀଙ୍କର ପ୍ରତି, ମାତାଙ୍କର ପ୍ରତି, ହେ ମା, ତୁମେ ଯଦି ମୋର ବିରହରେ, ମୋର ବିଚ୍ଛେଦରେ କାନ୍ଦିବା ପାଇଁ ଚାହୁଁଛ, ମୋର ନାମ ଧରି କାନ୍ଦ ନାହିଁ। ଯଦି କାନ୍ଦିବାର ଅଛି, କୃଷ୍ଣ କୃଷ୍ଣ ବୋଲି କ୍ରନ୍ଦନ କର। କୃଷ୍ଣ ବୋଲି କାନ୍ଦ ମାଗୋ, ସକଲ ପାଇବେ। ତ କୌଣସି ଭକ୍ତ ଯଦି କୃଷ୍ଣ ନାମ ଗାନ କରୁ କରୁ, ଉଚ୍ଚାରଣ କରୁ କରୁ ଯଦି ଆଖିରୁ ଅଶ୍ରୁ ନିର୍ଗତ ହେଉଛି, ଜାଣିବେ ଏ ହେଉଛି ଭକ୍ତିର ସିଦ୍ଧାନ୍ତ। କାହିଁକି ଶ୍ରୀମଦ୍ ଭାଗବତ ଗ୍ରନ୍ଥରେ ବହୁତ ସୁନ୍ଦର କଥା ଗୁଡ଼ାକ ଲେଖା ହେଇଛି, ଆପଣମାନେ ଶୁଣିବେ। ଆରେ କୃଷ୍ଣର ନାମ ଯାର ହୃଦେ, ନ ପଶେ ପୁଲକ ଆନନ୍ଦେ, ନ ପଶେ ପୁଲକ
ଆନନ୍ଦେ, ନ ପଶେ ପୁଲକ ଆନନ୍ଦେ।
ଅଥବା ପଶିଲେ ହୃଦରେ କିୟ ବା ଅଶ୍ରୁ ତାନ ଧରେ,
ଦିଅ ବା ଅଶ୍ରୁତାନ ଜଳେ, ଦିଅ ବା ଅଶ୍ରୁତାନ ଜଳେ।
ତାର ହୃଦୟ ସାର ବହଇ ଲୌହମୟ ଭାର,
ବହଇ ଲୌହମୟ ଭାର, ବହଇ ଲୌହମୟ ଭାର।
କୃଷ୍ଣ ନାମ ଶ୍ରବଣ କରିବା ଦ୍ୱାରା ଯେଉଁମାନଙ୍କର ହୃଦୟ ପ୍ଲାବିତ ହୁଏ ନାହିଁ। ଦେଖ, ବର୍ତ୍ତମାନ କଳିଯୁଗ, ଏଇ ପ୍ରକାର କୌଣସି ଗାଁ ନାହିଁ କି ଯେଉଁ ଗାଁରେ ପ୍ରହରୀ ହେଉନାହିଁ। ଆଉ ଗୋଟେ ସୁନ୍ଦର ଧାରା ବାହାରିଛି ନାହିଁ ବର୍ତ୍ତମାନ, କ'ଣ କି କୀର୍ତ୍ତନ ଧାରା ନାଇଁ, ବହୁତ ପ୍ରଚଳିତ ଅଛି ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ। ନା ସିନା କୀର୍ତ୍ତନ ଧାରା, କୀର୍ତ୍ତନର କିଛି ଧାରା ନାହିଁ,
ନର୍ତ୍ତକୀ ଧାରା ହଉଛି।
କୌଣସି କ୍ଷେତ୍ରରେ ବି ଭଗବାନଙ୍କର ମାଧୁର୍ଯ୍ୟ ଲୀଳାକୁ ଭକ୍ତିପୂର୍ବକ ଗାନ କରାଯାଉ ନାହିଁ। ତେଣୁ ଆମେ ଆମର ସଂସ୍କୃତିକୁ ଫେରିବା। କ'ଣ କହିଲେ ଭଗବାନ ଚୈତନ୍ୟ ମହାପ୍ରଭୁ? ଆରେ କୃଷ୍ଣ ବୋଲି କାନ୍ଦ ମାଗୋ, ସକଲ ପାଇବେ। କୃଷ୍ଣ ବୋଲି କାନ୍ଦ ମାଗୋ, ସକଲ ପାଇବେ। କାନ୍ଦିବା ମାନେ କ'ଣ? ଆଖିରୁ ଅଶ୍ରୁପାତ ହେବା। ଆଚ୍ଛା, ଅଶ୍ରୁପାତ ତ ବିଭିନ୍ନ କାରଣରୁ ହୁଏ ଆମ୍ଭମାନଙ୍କର। ଆପଣ ରାସ୍ତାରେ ଯାଉଛନ୍ତି, ଆଖିରେ କୁଟା ପଶିଗଲା, ପାଣି ବାହାରେ। ଯେଉଁ ମା ମାନେ ପିଆଜ କାଟୁଥାନ୍ତି ନାହିଁ, ସେଥିରେ ବି ଆଖିରୁ ଲୁହ ବାହାରେ। ଯେଉଁମାନେ ଯାତ୍ରା ମଞ୍ଚରେ ଅଭିନୟ କରୁଛନ୍ତି, ସେମାନଙ୍କର ଆଖିରୁ ବି ଲୁହ ବାହାରେ। ଆପଣ ଯେତେବେଳେ କନ୍ୟା ବିଦାୟ କରୁଛନ୍ତି, ସେତେବେଳେ ବି ଆଖିରୁ ଲୁହ ବାହାରେ। ଲୁହ ତ ବାହାରିବା ସ୍ୱାଭାବିକ କଥା, କିନ୍ତୁ ଏଇ ଲୁହ ଅପେକ୍ଷା ସେଇ ଲୁହର ମୂଲ୍ୟ ଅଛି। ଆପଣ କୃଷ୍ଣ ନାମ କୀର୍ତ୍ତନ କରୁଥିବେ, କୃଷ୍ଣ କଥା ଶ୍ରବଣ କରୁଥିବେ, ଆଉ ହୃଦୟ ଅତ୍ୟନ୍ତ ପ୍ଲାବିତ ହୋଇ ଯଦି ଆପଣଙ୍କର ଆଖିରୁ ପ୍ରେମାଶ୍ରୁ ନିର୍ଗତ ହେଉଛି, ମହାରାଜ, ଆପଣ ତ କୋଟି ତୀର୍ଥର ଫଳ ପାଇଯିବେ। କିନ୍ତୁ ଏତେ ସହଜ ନୁହେଁ। ଅନ୍ୟ କଥା ଶୁଣି ଶୁଣି ହୁଏତ ଆପଣଙ୍କ କେହି ଯଦି ଆପଣଙ୍କୁ ତାଙ୍କର ଦୁଃଖର କଥା କହୁଛି ବି, ଆପଣ କାନ୍ଦି ପକେଇବେ। କିନ୍ତୁ ଭଗବତ ଗୁଣ ନାମ ସଂକୀର୍ତ୍ତନ କରୁ କରୁ, ହରିକୀର୍ତ୍ତନ କରୁ କରୁ ଯଦି ଗୋଟିଏ ଟୋପା ବି ଲୁହ ଯଦି କାର ଆଖିରୁ ନିର୍ଗତ ହେଉଛି, ଆପଣ ଜାଣିବେ ଯେ ନିଶ୍ଚୟ ଭଗବାନଙ୍କର ପ୍ରତି ମୋର କିଛି ଭକ୍ତି ଅଛି।
ଅଛି।
ଆଉ ଏ ଭକ୍ତିର ଲକ୍ଷଣ କାହିଁକି ନିମି ରାଜାଙ୍କୁ ନବଯୋଗେଶ୍ୱର କହୁଛନ୍ତି ଭାଗବତରେ ଯେ ବାଗଦଗଦା ଦ୍ରବସଜସ୍ୟ ଚିତ୍ତಂ ରୁଦତ୍ତ ଭିକ୍ଷଣಂ ହସତି କ୍ୱଚିଚ୍ଚ ବିଲଜ୍ଜ ଉଦ୍ଗାୟତି ନୃତ୍ୟତେ ଚ ମଦ୍ଭକ୍ତିଯୁକ୍ତ ଭୁବନಂ ପୁନାତି। ତ ଆପଣଙ୍କର ହୃଦୟରେ ଯଦି ଭଗବାନଙ୍କର ପ୍ରତି ଭକ୍ତିଭାବ ଅଛି ଆଉ ସେଇ ଭକ୍ତିର ଲାଭ ଆପଣମାନେ ନେବା ପାଇଁ ଯାଉଛନ୍ତି, ଆଜି ଗୋଟେ କାମ କର, ଉଚ୍ଚେ ଡାକିବ କୃଷ୍ଣ ନାମ। ଲୁହ ଆସିବାର ତରିକା ଦିନେ ଅଧେରେ ହେବ ନାହିଁ, ବହୁତ ଦିନ ଭଜନ କରିବାକୁ ପଡ଼ିବ। ଆଜି ଆମେ ଥରେ କୃଷ୍ଣ କହିଦେଲେ ଯେ ଆଖିରୁ ଅଶ୍ରୁପାତ ହେବ, ଏଇଟା ନୁହେଁ। କାହିଁକି ହୃଦୟ ବିଶୁଦ୍ଧ ନ ହେବାର ପର୍ଯ୍ୟନ୍ତ, ମନ ନିର୍ମଳ ନ ହେବାର ପର୍ଯ୍ୟନ୍ତ, ଭଗବତ ବିଶ୍ୱାସ ଦୃଢ଼ୀଭୂତ ନ ହେବାର ପର୍ଯ୍ୟନ୍ତ ଆଖିରୁ କେବେ ପ୍ରେମାଶ୍ରୁ ନିର୍ଗତ ହୁଏ ନାହିଁ। ତେଣୁ ଆମେ ସେଇ ସାଧନାର ପଥରେ ଅଗ୍ରଗତି କରିବେ। ଆରେ ଉଚ୍ଚେ ଡାକିବ କୃଷ୍ଣ ନାମ ଶୁଭିବ ସକଳ ଶ୍ରବଣ।
ଶୁଭିବ ସକଳ ଶ୍ରବଣ, ଶୁଭିବ ସକଳ ଶ୍ରବଣ।
ଆନନ୍ଦେ ତୋଳି ବେନି କର କଣ୍ଠ ଗର୍ଜନ ଉଚ୍ଚ ସ୍ୱର।
କଣ୍ଠ ଗର୍ଜନ ଉଚ୍ଚ ସ୍ୱର, କଣ୍ଠ ଗର୍ଜନ ଉଚ୍ଚ ସ୍ୱର।
ଉନ୍ମାଦ ପ୍ରାୟ ନୃତ୍ୟ କରେ ଲୋକ ବେଭାର ପରିହରେ, ଲୋକ ବେଭାର
ପରିହରେ, ଲୋକ ବେଭାର ପରିହରେ।
ବୋଲ ଭକ୍ତବତ୍ସଳ ଭଗବାନ
की ଜୟ ହୋ।
ଯେତେବେଳେ ବି ଭଗବାନଙ୍କର ନାମ ଆମେ ନେବେ, ଦୁର୍ବଳିଆ ନାମ ନାହିଁ ମହାରାଜ, ଅଧା ଘଣ୍ଟା ପଛେ। ଉଚ୍ଚ ଡାକିବ କୃଷ୍ଣ ନାମ